ସ୍ୱାଗତ। ବ୍ରହ୍ମପୁର ସଦର ଥାନାରେ ମହିଳାଙ୍କୁ ହତ୍ୟା ଅଭିଯୋଗ। ଅଳକାପୁରୀ ସପ୍ତମ ଲାଇନରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଲେ ସୁଜାତା ବେହେରା। ଗତକାଲି ବିଳମ୍ବିତ ରାତିରେ ସୁଜାତାଙ୍କୁ ହତ୍ୟା କରାଯାଇଥିବା ନେଇ ଅଭିଯୋଗ ହୋଇଛି। ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ସଦର ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ତେବେ ବ୍ରହ୍ମପୁର ସଦର ଥାନାରେ ମହିଳାଙ୍କୁ ହତ୍ୟା ଅଭିଯୋଗ ସାମ୍ନାକୁ ଆସିଛି। ଅଳକାପୁରୀ ସପ୍ତମ ଲାଇନରେ ଜଣେ ମହିଳାଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ସୁଜାତା ବେହେରା। ତେବେ କେଉଁ କାରଣରୁ ମହିଳା ଜଣଙ୍କୁ ହତ୍ୟା କରାଯାଇଛି, ସେ କାରଣ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ଏନେଇ ଅଧିକ ସୂଚନା ଦେବା ପାଇଁ ଗଞ୍ଜାମ ପ୍ରତିନିଧି କୈଳାସ ବେହେରା ଯୋଡ଼ି ହୋଇଛନ୍ତି। କୈଳାସ, ପୁରା ଘଟଣା ଜାଣିବାକୁ ଚାହିଁବୁ ଏବଂ ଯେଉଁ କଥା କୁହାଯାଉଛି ଯେ ବର୍ତ୍ତମାନ ସୁଦ୍ଧା ହତ୍ୟାକାଣ୍ଡର କାରଣ ଜଣାପଡ଼ି ନାହିଁ, ପୋଲିସର ତଦନ୍ତ କେତେ ବାଟ ଗଲାଣି, କାରଣ କିଛି ଜଣାପଡୁଛି କି?
ଦେଖନ୍ତୁ, ନିହାତି ଭାବେ ଗାୟତ୍ରୀ, ଯାହାକି କାଲି ବିଳମ୍ବିତ ରାତିରେ ଏଭଳି ଭାବେ ହତ୍ୟାକାଣ୍ଡ ଘଟିଛି ବୋଲି ଯାହାକି ବର୍ତ୍ତମାନ ସୂଚନା ମିଳିଛି। ଏବଂ ଯଦି କହିବା, ଯୋଉ ରହିଛନ୍ତି ଅଳକାପୁରୀ ସପ୍ତମ ଲାଇନରେ ସଦର ଥାନା ଅନ୍ତର୍ଗତ ଯାଉଛି ଏବଂ ଏଇ ଗତକାଲି ସନ୍ଧ୍ୟା ସମୟରେ ଯୋଉ ସୁଜାତା ବେହେରାଙ୍କ ଯୋଉ ସ୍ୱାମୀ ରହିଥିଲେ, ସେ ସ୍ୱାମୀ ଯାହାକି ଇଭିନିଂ ୱାର୍କରେ ବାହାରକୁ ଯାଇଥିଲେ ଏବଂ ବାହାରକୁ ଯିବା ଫେରିବା ପରେ ଯାହାକି ବିଳମ୍ବିତ ରାତିରେ ଏଭଳି ଭାବେ ଘଟଣା ଘଟିଥିବା ବୋଲି ମଧ୍ୟ ସୂଚନା ପାଇଛି। ତେବେ ସୁଜାତା ବେହେରାଙ୍କର ଶରୀର ବିଭିନ୍ନ ସ୍ଥାନରେ କ୍ଷତ ଚିହ୍ନ ରହିଛି ଏବଂ ଯାହାକି ସୂଚନା ମିଳିଛି, ଗତ କିଛି ଦିନ ପୂର୍ବରୁ ତାଙ୍କ ଘରେ ଯାହାକି କିଛି ଦୁର୍ବୃତ୍ତ ମାନେ ଯାହାକି ଲୁଟର ଉଦ୍ୟମ କରିଥିଲେ ଏବଂ କିଛି ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଠାରୁ ଆରମ୍ଭ କରି କିଛି ସାମଗ୍ରୀ ମଧ୍ୟ ଚୋରି ହୋଇଥିଲା। ତେବେ ଏହି ଘଟଣାକୁ ନେଇ ମଧ୍ୟ ଆଉ କିଛି ଦିନ ସମୟ ପରେ ସିସିଟିଭି ମଧ୍ୟ ଲଗାଯିବା ନିମନ୍ତେ ମଧ୍ୟ ବ୍ୟବସ୍ଥା ଥିଲା। ତେବେ ଘରେ କେହି ନଥିବା ସମୟରେ ଏଭଳି ଭାବେ ହତ୍ୟାକାଣ୍ଡ ଘଟାଇଛି ଏବଂ କିଏ କିଭଳି ଭାବେ ଏବଂ କେଉଁ କାରଣକୁ ନେଇ ଏଭଳି ଭାବେ ସୁଜାତା ବେହେରାଙ୍କୁ ହତ୍ୟା କରିଛି, ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ନଥିବା ବେଳେ ଗତକାଲି ବିଳମ୍ବିତ ରାତିରେ ମଧ୍ୟ ଯିଏ ରହିଛନ୍ତି ବ୍ରହ୍ମପୁର ଅତିରିକ୍ତ ଏସପି ଏବଂ ସଦର ଏସଡିପିଓ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲେ ଏବଂ ଆଉ କିଛି ସମୟ ପରେ ସାଇଣ୍ଟିଫିକ ଟିମ୍ ଏବଂ ଡଗ୍ ସ୍କ୍ୱାଡ ମଧ୍ୟ ପହଞ୍ଚିବ ଏବଂ ପହଞ୍ଚିବା ପରେ ବିଭିନ୍ନ ଦିଗକୁ ନେଇ ଯାହାକି ତଦନ୍ତ ଆରମ୍ଭ କରିବ। ଏବଂ ଏହା ସହିତ ଯୋଉ ସପ୍ତମ ଲାଇନ ରହିଛି, ସେଇ ଲାଇନରେ କୌଣସି ବି ସ୍ଥାନ ଯଦି ସିସିଟିଭି ଥାଏ, ତେବେ ସେଇ ସିସିଟିଭି ଜରିଆରେ ମଧ୍ୟ ତଦନ୍ତ ଆଗକୁ
ନିହାତି ମୋଟାମୋଟି ଭାବରେ ବର୍ତ୍ତମାନ ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ ରହିଛି ଏବଂ ତଦନ୍ତ ଜାରି ରହିଛି। ପ୍ରକୃତରେ ଏହା ପାରିବାରିକ ହିଂସାକାଣ୍ଡ ଯୋଗୁଁ ହୋଇଛି କି ରାଜନୈତିକ ହିଂସାକାଣ୍ଡ ଯୋଗୁଁ ହୋଇଛି, ପ୍ରକୃତରେ ତାହା ଜଣାପଡ଼ିନାହିଁ। ପୋଲିସର ତଦନ୍ତ ପରେ ହୁଏତ ସତ୍ୟାସତ୍ୟ ପଦାକୁ ଆସିବ। ବହୁତ ବହୁତ ଧନ୍ୟବାଦ କୈଳାସ, ସମସ୍ତ ସୂଚନା ପାଇଁ।